ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ। ଆକୁ ଘରେ ବନେଇବା ବହୁତ ସହଜ, ଖୁବ୍ କମ୍ ସାମଗ୍ରୀର ତିଆରି ହୋଇଯାଇଥାଏ। ଆକୁ ଆପଣ କେକ୍, ମିଠା, କ୍ଷୀରିରେ ପକାଇକି ଏହାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମିଲ୍କ ମେଡ଼୍ ବନେଇବା। ମିଲ୍କ ମେଡ଼୍ ପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ଆଉ ତା ପାଇଁ ଚିନି ନେଇଛି ଗୋଟେ ବାଉଲ୍, ଆଉ ଖାଇବା ସୋଡ଼ା। ଏକୁ ଆମେ ସାଇଡ଼୍ କରିଦେବା, ତାପରେ କୁକିଂ କରିବା। କଡ଼େଇ ଆମର ତାତିଗଲାଣି, ଆମେ ସେଥିରେ କ୍ଷୀର ଦେଇଦେବା। ସବୁ କ୍ଷୀର ଦେଇଦେବା। ଏକୁ ଆମେ ଫୁଟେଇବା, ୟାର ଅଧା ହେଲା ପର୍ଯ୍ୟନ୍ତ ଫୁଟେଇବା। ସେଥିରେ ଆମେ ଚିନି ରଖିଥିଲେ ତାକୁ ବି ଦେଇଦେବା। ତାପରେ ଗୋଳେଇ ଚାଲିବା, ଜମା ବି ଅଟକିବେନି, ମାନେ ସରଟା ବସେଇବା ପାଇଁ ଦେବେନି। ଆମେ ଏମିତି ଗୋଳେଇ ଚାଲିବା। ଏମିତି ଗୋଳେଇ ଚାଲିବା, କ୍ଷୀରଟା ଯେମିତି ତା ସରଟା ଯେମିତି କଡ଼େଇରେ ନ ଲାଗେ, ଏମିତି ଗୋଳେଇ ଚାଲିବା। ୟାର ଅଧା ହେଲା ପର୍ଯ୍ୟନ୍ତ କ୍ଷୀରଟା ଏମିତି ଗୋଳେଇବା। କ୍ଷୀର ଆମର ଫୁଟିଲାଣି, ଏମିତି ଫେଣ ଫେଣ ଆସିବ। ଆମେ ଯେହେତୁ ଚିନି ଦେଇ ଦେଇଛନ୍ତି, କିଛି ଓରିଠି ହେବେନି। ଆଉ ଆମେ ଏକୁ ଫୁଟେଇବା। ବେଶୀ ବି ତରତର ହେଇକି ହାଇ ଫ୍ଲେମ୍ରେ କରିବେନି, ମାନେ ଲୋ ଫ୍ଲେମ୍ରେ କରିବେ। ବେଶୀ ତରତର ହେଲେ ଫେରେ କ୍ଷୀରଟା ଜଲ୍ଦି ମରିଯିବ। ଆମେ ଲୋ ଫ୍ଲେମ୍ରେ ଏମିତି କରିବା। ଆମର କ୍ଷୀର ମରିଗଲାଣି, ମାନେ ଅଧା ଲିଟରରୁ ପାଏ ହେଇଗଲାଣି। ଆଉ ଟିକେ 5 ମିନିଟ୍ ଫୁଟେଇବା। ଫୁଟେଇଲା ପରେ ଆମର ରେଡ଼ି ହେଇଯିବ ମିଲ୍କ ମେଡ଼୍। ଫୁଟେଇବା 5 ମିନିଟ୍ ଏବେ ହେଇଗଲା ଫୁଟେଇବାର। ଆମେ ଏବେ ଆଉ ବେଶୀ ଫୁଟେଇବାନି, ପୁଣି ବେଶୀ ଫୁଟେଇଲେ ବହଳିଆ ହେଇଯିବ। ଦେଖନ୍ତୁ, ସ୍ପେଚୁଲାର ବି ବହଳିଆ ହେଇଗଲାଣି, ଅଠା ଅଠା ଟିକେ ଅଠା ଅଂଶ ଆସିଗଲାଣି। ଏତିକିରେ ହିଁ ରଖିବେ, ଆଉ ବେଶୀ ବହଳିଆ କରିବେନି। ଆମେ ଏବେ ସେଥିରେ ଦେଇଦେବା ଗୋଟିଏ ପିଞ୍ଚ ସୋଢ଼ା, ଖାଇବା ସୋଢ଼ା। ଦେଖନ୍ତୁ, ଗୋଟିଏ ପିଞ୍ଚ, ଏହାର ଅଧିକା ବି ଦେବେନି। ଦେଇଦେବା। 2 ମିନିଟ୍ ଖଣ୍ଡେ ଆମେ ତାକୁ ଗୋଳେଇବା। ଆଉ ଗୋଳେଇଲା ପରେ ଆଉ ରେଡ଼ି ହେଇଯିବ ଆମର ମିଲ୍କ ମେଡ଼୍। ଏମିତି ଫେଣ ହେବ, ଫେଣ ହେଲେ କିଛି ଓରିଡ୍ ହେବେନି। ତାକୁ ଆପଣ 2-3 ମିନିଟ୍ ଆଉ ଗୋଳେଇବା, ବେଶୀ ଆଉ ଫୁଟେଇବାନି। ଫୁଟେଇଲା ପରେ ସେତିକି ରେଡ଼ି ହେଇଯିବ ଆମର ମିଲ୍କ ମେଡ଼୍। ଆଉ ଏଇଟା ଆମର ଏବେ ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଏବେ ଅଫ୍ କରିଦେବା, ଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ୟାକୁ ଆମେ ଛାଡ଼ିଦେବା। ଛାଡ଼ି ହେଇଗଲା ପରେ ଆମେ ତାପରେ ସର୍ଭିଂ ବାଉଲକୁ ବାହାର କରିବା। ମୋର ସବୁ ଭିଡ଼ିଓ ସପ୍ତାହକୁ 2 ଥର ଆସିବ, ସୋମବାର ଆଉ ଗୁରୁବାର। ଦେଖିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏବେ ଅଧା ଘଣ୍ଟା ପାଇଁ ମୁଁ ଫ୍ୟାନ୍ ତଳେ ରଖିଦେଇଥିଲି। ଏଇଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଫ୍ରିଜରରେ ରହିଲେ ଆହୁରି ବି ବହଳିଆ ହେଇଯିବ। ଦେଖନ୍ତୁ, ଏକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ବାହାର କରିନେବା ସର୍ଭିଂ ବାଉଲକୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘର ତିଆରି କଣ୍ଡେନ୍ସ ମିଲ୍କ। ରେସିପିଟି ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଭିଡ଼ିଓରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।